ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ 2022 ପାଇଁ ଯେଉଁ ପ୍ରଶ୍ନ ଗୁଡ଼ିକର ଆଲୋଚନା କରୁଛେ, ପୂର୍ବବର୍ତ୍ତୀ 2019 ମସିହାରେ ଆସିଥିବା ପ୍ରଶ୍ନପତ୍ରର ଆଲୋଚନା କରୁଛେ। ଏବେ ଆଜି ଆମେ ଆଉ କେତୋଟି ପ୍ରଶ୍ନର ଆଲୋଚନା କରିବା। ତେବେ ପୂର୍ବବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର କରିବେ, କମେଣ୍ଟ ଦେବେ। ତେବେ ଏବେ ଆମେ ବିଷୟ ପରବର୍ତ୍ତୀ ପ୍ରଶ୍ନ, ସାନରୁ ବଡ଼ କ୍ରମରେ ଥିବା ପାଞ୍ଚଟି ସଂଖ୍ୟାର ଯୋଗଫଳ 861। ଯଦି ପ୍ରଥମ ତିନୋଟି ସଂଖ୍ୟାର ଯୋଗଫଳ 466 ଏବଂ ଶେଷ ତିନୋଟି ସଂଖ୍ୟାର ଯୋଗଫଳ 579 ହୋଇଥାଏ, ତେବେ ତୃତୀୟ ସଂଖ୍ୟାଟି କେତେ? ଦେଖ, ଏଇଠି ଆମେ ଗୋଟିଏ ଛୋଟ ଉଦାହରଣଟି ଆମେ ନେଇଯିବା ଯେ ସେ କହିଛି ଆମେ ତୃତୀୟ ସଂଖ୍ୟା ବାହାର କରିବାର ଅଛି। ହେଲା, ତୃତୀୟ ସଂଖ୍ୟା ବାହାର କରିବା ପାଇଁ ହେଲେ ଆମେ ଏଠି ସଂଖ୍ୟା ନେଇଯିବା। ଦେଖ, ମନେକର ପାଞ୍ଚଟା ସଂଖ୍ୟା ଆମେ ନେଇଯିବା, 2 ଯୋଗ 4 ଯୋଗ 5 ଯୋଗ 8 ଯୋଗ 10। ହେଲା, ଏଭଳି ପାଞ୍ଚଟି ସଂଖ୍ୟା ଆମେ ନେଇଛେ। ହେଲା, ଏବେ ଆକୁ ଆମେ ପରୀକ୍ଷା କର। ଏ ଯେଉଁ ପ୍ରଥମ ତିନୋଟି ସଂଖ୍ୟାର ଯୋଗଫଳ ନିଅ। ଏ ସବୁ ଯୋଗ, ସବୁ ସଂଖ୍ୟାକୁ ଯୋଗ କରିଦେଲେ କେତେ ହେଉଛି ନା 10 8 18, 18 5 23, 23 4 27 ଆଉ 2 29। ହେଲା, ଇଏ ହେଉଛି 29 ହେଇଯାଉଛି ସବୁ ସଂଖ୍ୟାକୁ ମିଶାଇଲେ। ଏବେ ପ୍ରଥମ ତିନୋଟି ସଂଖ୍ୟାକୁ ଯୋଗ କର, 5 4 9 2 11। ହେଲା, ଏବଂ ପୁଣି ସେ ଶେଷ ତିନୋଟିକୁ ଯୋଗ କର ବୋଲେ 10 8 18, 18 5 23, ଇଏ ହେଲା 23। ହେଲା, ଏବେ ଏଇଠି ଦେଖ, ଇଏ ଦୁଇଟି ସଂଖ୍ୟାକୁ ଏକୁ ଯୋଗ କରିଦିଅ, କେତେ ହେଲା? 11 ଆଉ 23କୁ ଯୋଗ କରିଦେଲେ କେତେ ହେଲା ନା 3 1 4 ଏବଂ 2 1 3, 34 ହେଲା। 34ରୁ 29 ଫେଡ଼ିଦିଅ, ସମସ୍ତ ସଂଖ୍ୟାର ଯୋଗଫଳକୁ ଫେଡ଼ିଦିଅ। 29 ଫେଡ଼ିଦେଲେ କେତେ ହେଉଛି ନା 14ରୁ 5 9 ଗଲେ 5 ହେଲା, 2 2 ଗଲେ 0, ବୋଲେ ମଝି ସଂଖ୍ୟାଟି 5 ବାହାରୁଛି ଆମର। ଏବେ ମଝି ସଂଖ୍ୟାଟି 5 ଅଛି। ତେବେ ଏଥିରୁ ଆମେ ଜାଣିଲେ କ'ଣ ଯେ ଯେହେତୁ ମଧ୍ୟମ ସଂଖ୍ୟାଟି ବା ତୃତୀୟ ସଂଖ୍ୟାଟି ଉଭୟ ଗ୍ରୁପରେ ଯୋଗ ହୋଇଛି, ଆମେ ଏଇ ଯେଉଁ ପ୍ରଥମ ତିନୋଟି ସଂଖ୍ୟାର ଯୋଗଫଳ ଏବଂ ଦ୍ୱିତୀୟ ତିନୋଟି ସଂଖ୍ୟାର ଯୋଗଫଳକୁ ଯୋଗ କରିଦେବା, ପାଞ୍ଚଟି ଯାକ ସଂଖ୍ୟାର ଯୋଗଫଳରୁ ବିୟୋଗ କରିଦେଲେ ଆମର ସଂଖ୍ୟାଟି ବାହାରି ପଡ଼ିବ। ହେଲା, ତେବେ ପ୍ରଥମେ ଆମେ କ'ଣ କରିବା ନା 4666 ପ୍ରଥମ ତିନୋଟି ସଂଖ୍ୟାର ଯୋଗଫଳ, ଦ୍ୱିତୀୟ ତିନୋଟି ସଂଖ୍ୟାର ଯୋଗଫଳ ହେଲା 466 ହେଉଛି ପ୍ରଥମ ତିନୋଟି ସଂଖ୍ୟାର ଯୋଗଫଳ, ଦ୍ୱିତୀୟ ତିନୋଟି ସଂଖ୍ୟାର ଯୋଗଫଳ ହେଉଛି 579, 5 7 9। ଆକୁ ଯୋଗ କରିଦିଅ, 9 6 15, 5 ରଖିଲା 1, 8 6 14, 4 ରଖିଲା 1, 6 4 10, ଇଏ ହେଲା 1045। ତେବେ ତିନୋଟି ଯାକ ସଂଖ୍ୟାର ଯୋଗଫଳ କେତେ ଅଛି ନା 861। ତେବେ 1045ରୁ 861କୁ ବିୟୋଗ କରିଦେବା। ହେଲା, 5ରୁ 1 ଗଲେ 4, 4ରୁ 6 ଯିବନି, ଏଠୁ ଟିକେ ଆଣିଲା 10, 10ରୁ ଆଣିଲା 1, 14, 14ରୁ 6 ଗଲେ 8, 8 6 14 ଏବଂ 9ରୁ 8 ଗଲେ 1, ବୋଲେ 184 ହେଉଛି ଆମର ତୃତୀୟ ସଂଖ୍ୟା। ଆମର ଅପସନରେ ରହିଛି 184। ହେଲା, ଡି ଅପସନ୍ଟି ଠିକ୍ ଅଛି ଆମର, ଡି ଅପସନ୍ଟି ହେବ ଠିକ୍। 184 ହେଉଛି ତୃତୀୟ ସଂଖ୍ୟା। ଦେଖ, 52 ନମ୍ବର ପ୍ରଶ୍ନ, 1 ଫେଣ 2 ଯୋଗ 3 ଫେଣ 4 ଯୋଗ 5 ଫେଣ 6 ଡଟ୍ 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 ଏହି କ୍ରମରେ ଥିବା 101ଟି ସଂଖ୍ୟାର ସମଷ୍ଟି କେତେ? ଏଇଭଳି କ୍ରମରେ ଯଦି ଆମେ 101ଟି ସଂଖ୍ୟାର ଯୋଗ କରିବା, ତାହେଲେ ସମଷ୍ଟି କେତେ ହେବ? ଦେଖ, ଆମେ ଏଇଭଳି କ୍ରମରେ ଲେଖିଲେ 1 ଯୋଗ ବିୟୋଗ 2 ଯୋଗ 3 ହେଲା। ଏଇଠି ଦେଖ, ଏଠି ଏ ଯେଉଁ ଯୋଗ ସଂଖ୍ୟା ଗୁଡ଼ିକ ରହିଛି କେତେ ନା ଏଭଳିଆ ଡଟ୍ ଡଟ୍ ରହିବ। ସେ ସମସ୍ତ ଯୋଗ ସଂଖ୍ୟା ଗୁଡ଼ିକ ରହିଛି ଆମର ଅଯୁଗ୍ମ ଅଙ୍କ ଗୁଡ଼ିକ ଯୋଗ ହେଇକି ରହିଛି। ତେବେ 101ଟି ସଂଖ୍ୟା କହିଛି, ତାମାନେ ଏଇଭଳି କ୍ରମରେ ଆମେ ଲେଖିଲେ ଶେଷକୁ ରହିବ କ'ଣ ନା 100। ଦେଖ, ଶେଷକୁ ରହିବ ଯୋଗ 99 ହେଲା ବିଯୋଗ 100 ଏବଂ ଯୋଗ 101, ଏଭଳି ରହିବ। 101 ପର୍ଯ୍ୟନ୍ତ କୁହାହେଇଛି। ବୋଲେ ଏବେ ଦେଖ, ଏଠି ଗୋଟେ କଥା ଲକ୍ଷ୍ୟ କର, ପ୍ରତି 1 ବିୟୋଗ 2, ଆମେ ଜାଣିଛେ ସାନରୁ ବଡ଼ ସଂଖ୍ୟାକୁ ବିୟୋଗ କଲେ -1 ହେବ। ତେଣୁ 1ରୁ 2 ବିୟୋଗ କଲେ -1 ହେଲା। ତାପରେ ଯୋଗ 3ରୁ 4 ବିୟୋଗ କଲେ ପୁଣି -1 ହେଲା। ଯୋଗ 4ରୁ 5 ବିୟୋଗ କଲେ ପୁଣି -1। ଏଇଭଳି କେଉଁ ପର୍ଯ୍ୟନ୍ତ ଯିବ ନା ଲାଷ୍ଟ ଯେଉଁ ରହିଛି 99 ମାଇନସ୍ 100, ଏ ପର୍ଯ୍ୟନ୍ତ ଗଲେ ଇଏ ମଧ୍ୟ ରହିବ ସେଇ ଯୋଗ -1। ତାହେଲେ ଇଏ କେତୋଟି -1 ମିଳିବ ଆମକୁ? ଦେଖ, ଏଇଠି ଗୋଟେ ଲକ୍ଷ୍ୟ କର। ଏବେ ଆମେ 1ରୁ 6 ପର୍ଯ୍ୟନ୍ତ ଏଠି ଯେଉଁ ଯୋଗ ହେଇଛି, ଆମେ ଏଠି କେତୋଟି -1 ପାଇଲେ ନା ତିନୋଟି। ବୋଲେ 6 ପର୍ଯ୍ୟନ୍ତ ତିନୋଟି -1 ପାଇଲେ। ତେବେ 100 ପର୍ଯ୍ୟନ୍ତ କେତୋଟି -1 ପାଇବା? ତାର ଅଧା, 50ଟି। ବୋଲେ 50ଟି -1ର ଯୋଗ କଲେ କେତେ? ଆମେ ଜାଣିଛେ ଯେ ଯେତେ ଥର ଯୋଗ କରାଯିବ ତାକୁ ଗୁଣିଦେବା। ବୋଲେ 50ଟି -1କୁ ଯୋଗ କରିବା ଯାହା, -1କୁ 50ରେ ଗୁଣିଦେବା ତାହା। ତେବେ -1କୁ 50ରେ ଗୁଣିଦେଲେ ହେଇଗଲା କେତେ ନା ମାଇନସ୍କୁ ମାଇନସ୍ ପ୍ଲସ୍ରେ ଗୁଣିଲେ ମାଇନସ୍ 50 ଏକେ 50 ହେଲା। ଏବଂ ଲାଷ୍ଟରେ ରହିଛି କେତେ? ଆମକୁ 101ଟି ସଂଖ୍ୟା କୁହାହେଇଛି। ଏଇ ଯେଉଁ ଲାଷ୍ଟ 101 ସଂଖ୍ୟାଟି ହେଉଛି ଗୋଟିଏ ପଜିଟିଭ୍ ସଂଖ୍ୟା, ତେଣୁ ଏ ଗୋଟିଏ କେବଳ ରହିଛି, ତେଣୁ -50ରେ ଯୋଗ ହେଇଯିବ 101। ଏବେ -50ରେ 101 ଯୋଗ କଲେ କ'ଣ ହେଇଯିବ ନା ଧନାଙ୍କ ଋଣାଙ୍କ ସଂଖ୍ୟା ଦୁଇଟି ଯୋଗ କରିବାକୁ ଥିଲେ ବିୟୋଗ କରିଦିଆଯିବ। ବୋଲେ 101ରୁ 50 ବିୟୋଗ କଲେ ହେଲା 1, 0 ଗଲେ 1, 10ରୁ 5 ଗଲେ 5, ବୋଲେ 51 ହେଲା। ଏବେ ତାହେଲେ ଆମର ଏଇ କ୍ରମରେ ଲେଖିଲେ ସଂଖ୍ୟାମାନଙ୍କର ସମଷ୍ଟି ବାହାରି ପଡ଼ିବ କେତେ? 51। ଆମର ଡି ଅପସନ୍ଟି ହେଉଛି ଠିକ୍ ଅପସନ୍, 51 ଆମେ ଉତ୍ତର ପାଇବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି 45 ଦ୍ୱାରା ବିଭାଜ୍ୟ ହେବ? ଦେଖ, ଏଇ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଏଥିରୁ କେଉଁ ସଂଖ୍ୟାଟି 45 ଦ୍ୱାରା ବିଭାଜ୍ୟ? ଦେଖ, ଆମେ ସବୁ ବିଭାଜ୍ୟତା ସୂତ୍ର ପଢ଼ିଛେ, 2 ଦ୍ୱାରା, 3 ଦ୍ୱାରା, 5 ଦ୍ୱାରା ବିଭାଜ୍ୟ। ତେବେ 45 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ ହେବ ନା ଯେଉଁ 45 ହେଉଛି 5 ଆଉ 9ର ଗୁଣଫଳ ହେଉଛି 45 ହେଲା। 5 ଗୁଣ 9 ସମାନ 45। ତେବେ ଯେଉଁ ସଂଖ୍ୟାଟି 5 ଦ୍ୱାରା ଏବଂ 9 ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟାଟି 45 ଦ୍ୱାରା ବିଭାଜ୍ୟ ହେବ। ତେବେ ଆମେ କ'ଣ କରିବା ନା ଏଥିରୁ ଦେଖିଦେବା କେଉଁ ସଂଖ୍ୟା 5 ଆଉ 9 ଦ୍ୱାରା ବିଭାଜ୍ୟ ହେଉଛି। ଏବେ ଆମେ 5 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ଜାଣିଛେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ବା 5 ଥାଏ, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଦେଖ, ଆମର ଅପସନ୍କୁ ଦେଖିଦିଅ, ସବୁ ସଂଖ୍ୟାର ଏକକ ସ୍ଥାନରେ 0 ଆଉ 5, ଗୋଟେ ପ୍ରଥମ ଏ ଅପସନ୍ରେ 5 ଅଛି, ବି, ସି, ଡି ଏ ତିନୋଟି ଯାକ ଅପସନ୍ର ଏକକ ଘରେ 0 ଅଛି। ତେଣୁ ଏଥିରୁ ଆମେ ଜାଣିଲେ ଯେ ସବୁ ଅଙ୍କ ବା ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଏବେ ଦେଖିବା ସେଥିରୁ କିଏ 9 ଦ୍ୱାରା ବିଭାଜ୍ୟ ହେବ, ଆଉ ଯିଏ 9 ଦ୍ୱାରା ବିଭାଜ୍ୟ ହେଲା ସେ ସଂଖ୍ୟାଟି ହେବ 45 ଦ୍ୱାରା ବିଭାଜ୍ୟ ହେଲା। ତେବେ 9 ଦ୍ୱାରା ବିଭାଜ୍ୟତା ଫର୍ମୁଲା କ'ଣ ନା ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ବୋଲେ ଆମେ ଅଙ୍କକୁ ଏବେ ସଂଖ୍ୟାର ଅଙ୍କ ଗୁଡ଼ିକୁ ଯୋଗ କରିବା। ଦେଖ, ପ୍ରଥମେ ଏ ଅପସନ୍ ରହିଛି 331145 ହେଲା। ବୋଲେ ୟାକୁ ଯୋଗ କରିଦେଲେ 5 4 9 1 10 1 11, 11 3 14, 14 3 17। ବୋଲେ 17 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଆମର ଏ ଅପସନ୍ଟି ଠିକ୍ ହେବ ନାହିଁ। ବି ଅପସନ୍ ରହିଛି କ'ଣ? ୟାକୁ ସବୁ ଯୋଗ କର। 0 6 ମିଶିଲେ 6, 6 8 6 14, 14 2 16, 16 2 18 ହେଲା। ତେବେ ଇଏ 9 ଦ୍ୱାରା ବିଭାଜ୍ୟ। 18 ହେଉଛି 18 ସଂଖ୍ୟାଟି, ଏହାର ଯୋଗଫଳ ହେଲା 18, 18 ତ 9 ଦ୍ୱାରା ବିଭାଜ୍ୟ, 9 ଦୁଗୁଣେ 18। ତେବେ ଇ ସଂଖ୍ୟାଟି ବି ଅପସନ୍ଟି ହେଉଛି ଠିକ୍, ଯେଉଁଟାକି 45 ଦ୍ୱାରା ବିଭାଜ୍ୟ ହେବ। ପରବର୍ତ୍ତୀ ପ୍ରଶ୍ନ, 1 4 7 10 13 ଡଟ୍ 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 ଏହି କ୍ରମରେ ଥିବା 15ତମ ପଦଟି କେତେ? 15ତମ ବୋଲେ 15ତମ ସ୍ଥାନରେ ଥିବା ସଂଖ୍ୟାଟି କେତେ ଆମେ ବାହାର କରିବା। ଦେଖ, ପ୍ରତି ସଂଖ୍ୟାକୁ ଦେଖ ଆମେ 1 4, 1 ଠାରୁ 4 3 ଅଧିକ, 4 ଠାରୁ 7 3 ଅଧିକ, 7 ଠାରୁ 10 ବି 3 ଅଧିକ, 10 ଠାରୁ 13 3 ଅଧିକ ହେଲା। ଏଇଭଳି ଭାବରେ 15ତମ ସ୍ଥାନ କଥା କୁହାହେଇଛି। ତେବେ ଆମେ ଏମିତି ତ ଗଣିପାରିବା, 13ରେ 3 ମିଶିଲେ 16, 16 3 ମିଶିଲେ ମାନେ ଏ ପଞ୍ଚମ ସ୍ଥାନରେ ହେଲା 13, ଷଷ୍ଠ ସ୍ଥାନରେ ହେବ 16, ସପ୍ତମ ସ୍ଥାନରେ ହେବ 19। ଏଭଳି ଆମେ 15ତମ ସ୍ଥାନ ପର୍ଯ୍ୟନ୍ତ ଗଣି ପାରିବା ହେଲା। କିନ୍ତୁ ଏଠି ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରିବା। ଦେଖ, ଆମେ ପ୍ରଥମ ସ୍ଥାନରେ ରହିଛି 1, ଏଇଟା ପ୍ରଥମ ସ୍ଥାନରେ ରହିଛି 1। ଦ୍ୱିତୀୟ ସ୍ଥାନରେ କେତେ ରହୁଛି ନା 3 ଗୁଣନ 1 ଯୋଗ 1, 3 ଗୁଣନ 1 ଯୋଗ 1 କେତେ ହେଲା? 3 କେ 3, 1 4 ହେଲା। ଇଏ ହେଲା ଦ୍ୱିତୀୟ ସ୍ଥାନ। ଏଇଟା କେଉଁ ସ୍ଥାନ ନା ଦ୍ୱିତୀୟ ସ୍ଥାନ। ତୃତୀୟ ସ୍ଥାନରେ କେତେ ରହୁଛି ନା 3 ଗୁଣନ 2 ଯୋଗ 1, 3 ଦୁଗୁଣେ 6 1 7 ହେଲା ତୃତୀୟ ସ୍ଥାନ। ଚତୁର୍ଥ ସ୍ଥାନରେ କେତେ ରହୁଛି ଦେଖ, ଚତୁର୍ଥ, ଏଇଟା ତୃତୀୟ ସ୍ଥାନ, ଚତୁର୍ଥ ସ୍ଥାନରେ ସଂଖ୍ୟା କେତେ ରହିବ ନା 3 ଗୁଣନ 3 ଯୋଗ 1 ସମାନ 10, 3 3 9 1 10। ଏଇଠି ଗୋଟିଏ କଥା ଲକ୍ଷ୍ୟ କର, ଏଇ ତିନୋଟି ଜିନିଷରୁ ଦ୍ୱିତୀୟ ସ୍ଥାନରେ ଯେଉଁ ସଂଖ୍ୟା ରହିବ, ଆମେ 3କୁ ଏସବୁ ତ 3କୁ 1ରେ ଗୁଣିଲେ ବୋଲେ 2ର ପୂର୍ବ ସଂଖ୍ୟାରେ ଗୁଣିବା। ତୃତୀୟ ସ୍ଥାନରେ ଯେଉଁ ସଂଖ୍ୟା ରହିବ ତାକୁ 3କୁ 2ରେ ଗୁଣିବା, ତୃତୀୟ ସ୍ଥାନ ଅଛି ତେଣୁ ତାକୁ 2ରେ ଗୁଣିବା। ଚତୁର୍ଥ ସ୍ଥାନରେ ଯେଉଁ ସଂଖ୍ୟା ରହୁଛି 3କୁ 3ରେ ଗୁଣିବା ଚତୁର୍ଥ ସ୍ଥାନ ସଂଖ୍ୟାକୁ, ଆଉ 1 ସବୁଥିରେ ତ 1 ଯୋଗ ହେବ ହେଲା। ତା ଅର୍ଥ ଆମେ ଯଦି 15ତମ ସ୍ଥାନ ସଂଖ୍ୟା ବାହାର କରିବାର ଅଛି ତେବେ 3କୁ ଗୁଣିବା କେତେ? ପଞ୍ଚମ ସ୍ଥାନର ଅଙ୍କକୁ ବାହାର କଲେ 4ରେ ଗୁଣିବା, ଷଷ୍ଠ ସ୍ଥାନ ଅଙ୍କକୁ ବାହାର କଲେ 5ରେ ଗୁଣିବା, ସେମିତି 15ତମ ସ୍ଥାନ ଅଙ୍କକୁ ବାହାର କଲେ ତାକୁ 14ରେ ଗୁଣିବା। ବୋଲେ 3 ଗୁଣନ 14 ଯୋଗ 1 ହେଲା। 14 ତିରିକି କେତେ? 42। 42ରେ 1 ମିଶିଲେ 43। ତେବେ 15ତମ ସ୍ଥାନର ସଂଖ୍ୟାଟି ହେବ କେତେ ନା 43। ଆମର ବି ଅପସନ୍ ଠିକ୍ ଅଛି, 43 ଅପସନ୍ଟି ଠିକ୍। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ 243 ଏବଂ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଟିର 3 ଗୁଣ ହେଲେ ସଂଖ୍ୟା ଦ୍ୱୟର ଅନ୍ତର କେତେ ହେବ? ଦେଖ, ଦୁଇଟି ସଂଖ୍ୟା ତାର ଗୁଣଫଳ ଦେଇଛି। ଦୁଇଟି ସଂଖ୍ୟା ତାର ଗୁଣଫଳ ହେଲା କେତେ ନା 243 ହେଲା, ଏବଂ ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟାର 3 ଗୁଣ। ସେ କହିଛି ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଟିର 3 ଗୁଣ। ଅର୍ଥାତ ଆମେ ଏଠି କ'ଣ କରିବା? ଗୋଟିଏ ସଂଖ୍ୟାକୁ ଏକ୍ସ ବୋଲି ନେଇଯିବା। ଆମେ ଏକ୍ସ ପକେଇକି ଏହାର ସମାଧାନ କରିବା। ହେଲା, ଗୋଟିଏ ସଂଖ୍ୟା ହେଲା ଏକଟି ବା ହଁ, ଗୋଟିଏ ସଂଖ୍ୟା ହେଉଛି ଏକ୍ସ, ଅନ୍ୟ ସଂଖ୍ୟାଟି କେତେ ନା ତାର 3 ଗୁଣ। ଅନ୍ୟଟି ହେଉଛି ଏକ୍ସର 3 ଗୁଣ ବୋଲେ ଏକ୍ସ ଗୁଣ 3 କହିଲେ 3x ହେଲା। ଅନ୍ୟ ସଂଖ୍ୟାଟି ହେଲା 3x। ଏବେ ଆମେ ପ୍ରଥମେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବା, ତାପରେ ତାର ଅନ୍ତରଫଳକୁ ନିର୍ଣ୍ଣୟ କରିବା। ହେଲା, ତାହେଲେ ସଂଖ୍ୟା ଦୁଇଟି କିପରି ନିର୍ଣ୍ଣୟ କରିବା ନା ସଂଖ୍ୟା ଦୁଇଟିର ଗୁଣଫଳ ଦେଇଛି, ତେବେ ଆମେ ଏବେ ଗୁଣିଦେବା ଏକ୍ସ ଗୁଣ 3 ଏକ୍ସକୁ। ଯେହେତୁ ଦେଖ, ଏକ୍ସ ଗୁଣନ 3x is equal to କେତେ ନା 243, 243 ହେଲା। ତେବେ ଏକ୍ସକୁ 3 ଏକ୍ସରେ ଗୁଣିଲେ କେତେ ହେବ? ୟାକୁ ଆମେ ସମୀକରଣ ହେଲା କେତେ ହେଲା? 3 ଏକ୍ସକୁ ଏକ୍ସରେ ଗୁଣିଲେ x square, 3x square is equal to 243 ହେଲା। ତାହେଲେ ଏକ୍ସ ସ୍କୋୟାରର ମୂଲ୍ୟ କେତେ ହେବ? ଦେଖ, ଆମେ ଏଇଠି ବାହାର କରିବା। X square is equal to କ'ଣ କରିବା ନା ଥ୍ରୀଟା ଏପଟେ ଏକ୍ସ ସ୍କୋୟାର ସହିତ ଗୁଣ ହେଇକି ଅଛି, ଏପଟକୁ ଗଲେ ହରଣ ହେଇଯିବ। ତେଣୁ 243, 243 ବିଭକ୍ତ 3 ହେଲା, କେତେ ହେଇଯିବ? 3 ଅଷ୍ଟା 24 ଆଉ 3 କେ 3, 81 ହେଇଗଲା। ଏକ୍ସ ସ୍କୋୟାରର ମୂଲ୍ୟ ଯଦି 81, ତାହେଲେ ଏକ୍ସ is equal to କେତେ ନା ଏକ୍ସ is equal to କ'ଣ? 81ର ରୁଟ୍ ଓଭର, ବର୍ଗମୂଳ ବୋଲେ କେତେ? 9 ହେଲା। ତେଣୁ ଏକ୍ସର ମୂଲ୍ୟ ହେଇଗଲା 9। ଅର୍ଥ ଗୋଟିଏ ସଂଖ୍ୟା ହେଉଛି 9। ତେବେ ଅନ୍ୟ ସଂଖ୍ୟାଟି କେତେ ନା ଆମେ ଏବେ ଅନ୍ୟ ସଂଖ୍ୟାଟି ହେଉଛି କେତେ ନା 3x। ଗୋଟିଏ ଏକ୍ସ ହେଲେ ଅନ୍ୟଟି 3x। ତେଣୁ 9ର 3 ଗୁଣ ହେଲେ ଅନ୍ୟ ସଂଖ୍ୟାଟି ହେଲା 9 ତିରିକି 27 ହେଲା। ତାହେଲେ ସଂଖ୍ୟା ଦୁଇଟି କିଏ ସେ? ଗୋଟିଏ 27, ଗୋଟିଏ 9। ତାହେଲେ ଏମାନଙ୍କର ଅନ୍ତରଫଳ କେତେ ନା ଅନ୍ତରଫଳ ହେବ କେତେ? ଆମେ 27ରୁ 9 ଫେଡ଼ିଦେଲେ କେତେ ହେଲା? 18 ହେଲା। 70ରୁ 8 ଗଲେ, 9 ଗଲେ 8, 1କୁ 1, 18। ତେବେ ଆମର ସଂଖ୍ୟା ଦୁଇଟିର ଅନ୍ତରଫଳ ହେଉଛି 18। ଏ ଅପସନ୍ ଠିକ୍ ଅଛି। ହେଲା। ପରବର୍ତ୍ତୀ ପ୍ରଶ୍ନ, 0.09ର ସ୍କୋୟାର ମାଇନସ୍ 0.03ର ହୋଲ୍ ସ୍କୋୟାର ବାଇ 0.12ର ମାନ କେତେ? ଦେଖ, ଏହାର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ଦେଖ, ଏଠି ଦୁଇଟି ଦଶମିକ ସଂଖ୍ୟା ତାର ବର୍ଗର ଅନ୍ତର ଦେଇଛି ବୋଲେ ଆମେ କ'ଣ କରିବା? ଏବେ ତାର ବର୍ଗ ନେଇଯିବା। ଦେଖ, ଏଠି ତାଙ୍କର ବର୍ଗ ନେଇଯିବା। ତେବେ 0.09ର ବର୍ଗ ଆମେ ଜାଣିଛେ, 9ର ବର୍ଗ 81, 9 ନୂଆ। ତେଣୁ ଆମେ 81 ଲେଖିଦେଲେ, 9ର ବର୍ଗ 81। ଏବଂ ଦଶମିକ ବିନ୍ଦୁର ଡାହାଣ ପଟେ ଯେହେତୁ ଦୁଇଟି ଅଙ୍କ ଅଛି, ଚାରୋଟି ଅଙ୍କ ରହିବ ବର୍ଗରେ। ହେଲା, ତେଣୁ ବର୍ଗରେ ଚାରୋଟି ହେଲେ ଆଉ ଏଠି ଆମେ ଯୋଡ଼ିଏ ଶୂନ ଦେବା। ଏଭଳି ଭାବେ ହେଲା, ଇଏ ହେଲା ତାର ବର୍ଗ ହେଲା 0.0081 ମାଇନସ୍ 03ର ବର୍ଗ, 03, 3 ତିରିକି 9 ବୋଲେ ପୁଣି ସେ ଚାରୋଟି ଅଙ୍କ ରହିବ ବୋଲେ ଆଉ ତିନୋଟି ଶୂନ ଦେବାକୁ ପଡ଼ିବ ଯେ 0.009 ହେଲା ବାଇ 0.12, ଏତିକି ରହିଲା। ଏବେ ଆମେ କ'ଣ କରିବା ନା ୟାକୁ ବିୟୋଗ କରିବା, ତାପରେ ହରଣ କରିଦେବା। ହେଲା, ଆମେ ୟାକୁ ଦେଖ ବିୟୋଗ କରିଦିଅ। ହେଲା, ବିୟୋଗ କରିଦେଲେ କ'ଣ ହେବ? ଦେଖ, ଏଠି 1ରୁ 9 ଯିବନି, ଏଠୁ ହେଲା 1, 11ରୁ 9 ଗଲେ 10, 11, 2 ହେଲା। ଏବଂ ଏଠି ରହିଲା ଆଉ କେତେ? 8 ରହିଲା 7, 7 ଲେଖିଦେଲେ, କାରଣ 81ରୁ 9 ଗଲେ କେତେ? 72। ଏବେ ଆଉ ଯୋଡ଼ିଏ ଶୂନ ଦେଇଦେବା। ହଁ, ଦଶମିକ ବାଇ 1.12 ହେଲା। ଏବେ ୟାକୁ ଆମେ ହରଣ କରିବା। ହେଲା, ଆମେ ଜାଣିଛେ, ଦେଖ, ୟାକୁ ହରଣ କଲେ ଏଠି ଯେହେତୁ ଦଶମିକ ବିନ୍ଦୁ ଉଠେଇ ଦେଇକି ୟାକୁ ହରଣ କର, ହେଇଯିବ କେତେ? 1272। ବା ୟାକୁ ଆମେ ଭଗ୍ନାଂଶ କରିକି ମଧ୍ୟ ହରଣ କରିପାରିବା। ହେଲା, ଭଗ୍ନାଂଶ କରିକି ହରଣ କଲେ ଏଇଟା ହେଲା 72 ବିଭକ୍ତ 1ରେ 4ଟା ଶୂନ ହରଣ 12 ବିଭକ୍ତ 100 ହେଲା। ଏବେ ୟାକୁ ଯଦି ଗୁଣନ କରିଦେବା, 72 ବିଭକ୍ତ 1ରେ 4ଟା ଶୂନ ଗୁଣନ ହେଇଯିବ, ଇଏ 100ଟା ଉପରକୁ ଯିବ ହରି, ହେଇଗଲା 12 ହେଲା। ଏବେ ୟାକୁ ଆମେ କାଟିଦେଲେ ଏଠୁ ଯୋଡ଼େ ଶୂନକୁ ଏଠୁ ଯୋଡ଼େ ଶୂନ କଟିଗଲା, ଆଉ ରହିଲା 100। ଏବେ 72କୁ 12ରେ କାଟିଲେ 12 ଷୋହକ 72, ବୋଲେ ରହିଲା କେତେ ଏବେ ନା 6 ବିଭକ୍ତ 100। ବୋଲେ ୟାକୁ ଦଶମିକ କରିଦେଲେ 0.06 ହେଲା। ତେବେ ଆମର ଡି ଅପସନ୍ଟି ରହୁଛି ଠିକ୍ ଉତ୍ତର, 0.06। ଦେଖ, ପରବର୍ତ୍ତୀ ପ୍ରଶ୍ନ, 1 by 1 into 2 plus 1 by 2 into 3 plus 1 by 3 into 4 plus dot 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 plus 1 by 19 99 into 100ର ମାନ କେତେ ହେବ? ହେଲା, ଏହାର ମାନ କେତେ ହେବ ଆମେ ନିର୍ଣ୍ଣୟ କରିବା। ଦେଖ, ଏଇଠି ଅଛି, ଦେଖ, ସବୁ 1 ତ 1 ଗୁଣ 2, 2 ଗୁଣ 3, 3 ଗୁଣ 4, 4 ଗୁଣ 5, 5 ଗୁଣ 6, ଏମିତି ହେଇକି ରହିଯିବ ହରରେ। ଏବଂ ଏଭଳି 1 ବିଭକ୍ତ ଶେଷକୁ ରହିଛି 99 ଗୁଣ 100। ତେବେ ଏହାର ଆମେ ଗୋଟିଏ ଫର୍ମୁଲା ରହିଛି, ସେଇଠି ହେଲା କ'ଣ ନା ଫାଷ୍ଟ ଯେଉଁ ସଂଖ୍ୟା ଅଛି, ଫାଷ୍ଟ ସଂଖ୍ୟାଟି ଅଛି 1 ହେଲା, ଏବଂ ଲାଷ୍ଟ ସଂଖ୍ୟା ଅଛି କେତେ? 100 ହେଲା। ତେବେ 1ରୁ ଏଇ ଯେଉଁ 1 ତ 100କୁ ବିୟୋଗ କରିଦେଲେ ଏହାର ଉତ୍ତର ଆମେ ପାଇଯିବା। ବୋଲେ 1 ଫେଡ଼ାଣ ଲାଷ୍ଟର ନମ୍ବର ହେଲା 1 ତ 100 ହେଲା। ବୋଲେ 1ରୁ 100 ବିୟୋଗ କଲେ, 1 ତ 100 ବିୟୋଗ କଲେ କେତେ ନା ଲସାଗୁ ହେଇଗଲା 100। 100କୁ 1ରେ ଗୁଣିଲେ 100, ଫେଡ଼ାଣ 100କୁ 100ରେ ହରଣ କଲେ ଏକକେ 1। ଏବେ କେତେ ହେଇଗଲା ନା 100ରୁ 1 ଗଲେ 99 ବିଭକ୍ତ 100। ତେବେ ଏ ହେବ ତା'ର ଉତ୍ତର, 99 ବିଭକ୍ତ 100। ଆମର ପ୍ରଥମ ଅପସନ୍ଟି ଠିକ୍ ଅଛି, ଏ ନମ୍ବରରେ 99 ବିଭକ୍ତ 100। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ଭଗ୍ନାଂଶ ମଧ୍ୟରୁ କେଉଁଟି 3 ବିଭକ୍ତ 5 ଓ 2 ବିଭକ୍ତ 3 ମଧ୍ୟରେ ରହିବ? ଦେଖ, ଏ ଯେଉଁ ଅପସନ୍ରେ ଯେଉଁ ଭଗ୍ନାଂଶ ଗୁଡ଼ିକ ଦେଇଛି, ଏ ଭଗ୍ନାଂଶ ଭିତରୁ କେଉଁ ଭଗ୍ନାଂଶ ଗୁଡ଼ିକ 3 ବିଭକ୍ତ 5 ଆଉ 2 ବିଭକ୍ତ 3 ମଧ୍ୟରେ ରହିବ? ଅର୍ଥାତ୍ ସେ ଭଗ୍ନାଂଶଟି 3 ବିଭକ୍ତ 5 ଠାରୁ ବଡ଼ ଏବଂ 2 ବିଭକ୍ତ 3 ଠାରୁ ସାନ ହେଉଥିବା ଦରକାର। ହେଲା, ତେବେ ଆମେ ଏ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆମକୁ ସହଜରେ କରିବା ପାଇଁ ଏହାର ନେଇଯିବା ଆମେ କ'ଣ ଅପସନ୍ ନେଇକି ଏହାର ସମାଧାନ କରିବା। ଦେଖ, ଗୋଟିଏ ଗୋଟିଏ ଅପସନ୍ ନେବା। ଯଦି ଆମେ 1 ତ 3କୁ ପ୍ରଥମେ ନେବା, ଧର ଏଇଠି ଲେଖିବା 1 ତ 3 ହେଲା। 1 3 ହେଲେ ଆମେ ଜାଣିଛେ ଭଗ୍ନାଂଶର ବଡ଼ ସାନ କିପରି ବାଛିବା ନା ଭଗ୍ନାଂଶ ଦୁଇଟିର ଦେଖ, ଏମିତି ପ୍ରଥମ ଭଗ୍ନାଂଶର 3କୁ ଦ୍ୱିତୀୟ ଭଗ୍ନାଂଶର 3ରେ, ଅର୍ଥାତ ଲବକୁ ହରରେ ଏବଂ ହରକୁ ଲବରେ ଏଇଭଳି ଭାବରେ ଆମେ ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା। ହେଲା ବୋଲେ ଏବେ ଦେଖ, 3 ତିରିକି ହେଲା 9 ଏବଂ 5 କେ 5 ହେଲା। ଆମେ ଏଠି ଦେଖ, ଏଇ ଯେଉଁ 9 ଏପଟେ 5 କାହିଁ ଲେଖିଲେ ନା 3 ତିରିକି 9 ହେଲା। 9କୁ ଆମେ ଯେଉଁ ସଂଖ୍ୟାର ଲବ ଅଛି ସେଥିରେ ଇ ପ୍ରଥମ 5 ସହିତ 3 ସହିତ 5ର ଲବ ଅଛି, ତା ତଳେ ଲେଖିଲେ ଲ। ଏବଂ 5 କେ 5, ଏଥିରେ 1 ସହିତ 3ର ଲବ ରହିଛି ଇ ଗୁଣରେ 5 ଆଉ 1 ଭିତରେ, ତେଣୁ ଏଥିରେ ଏଠି ଲେଖିଲେ 5। ଏବେ ଆମେ ଦେଖିବା 9 ଆଉ 5 ଭିତରେ କିଏ ବଡ଼ କିଏ ସାନ। 9 5 ଭିତରେ 9 ହେଉଛି ବଡ଼, 5 ସାନ, ତେଣୁ ଇ ଭଗ୍ନାଂଶଟି ହେଇଗଲା ବଡ଼ ହେଲା। କିନ୍ତୁ ଆମର 1 ସହିତ 3 ବଡ଼ ହେବା ଦରକାର, ତେଣୁ ଏ ଅପସନ୍ଟି ଠିକ୍ ହେବ ନାହିଁ। ଏବେ ପରବର୍ତ୍ତୀ ଅପସନ୍ ନେବା। ଦେଖ, 3 ସହିତ 5, ଏପଟେ ରହିବ 2 ବିଭକ୍ତ 3। ପରବର୍ତ୍ତୀ ଅପସନ୍ ଅଛି 1 ସହିତ 15। ଆମେ ଯଦି ଏଠି 1 ସହିତ 15 ନେଲେ ହେଲା, ଏବେ ଗୁଣ ବୋଲେ 15 ତିରିକି ହେଉଛି 45, 1 ପଞ୍ଚା ହେଉଛି 5। ତେଣୁ ଏଠି ମଧ୍ୟ 3 ସହିତ 5 ଭଗ୍ନାଂଶଟି ବଡ଼ ହେଲା। ହେଲା, ତେଣୁ ଦ୍ୱିତୀୟ ଅପସନ୍ଟି ମଧ୍ୟ ଆମ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ଏବେ ଆମେ କ'ଣ କରିବା ନା ତୃତୀୟ ଅପସନ୍କୁ ନେବା। ତୃତୀୟ ଅପସନ୍ ଅଛି କ'ଣ? 31 ବିଭକ୍ତ 50 ହେଲା। 31 ବିଭକ୍ତ 50 ଅଛି, ଆମେ ସେ ଜାଗାରେ 31 ବିଭକ୍ତ 50 ନେବା। ଦେଖ, 31 ବିଭକ୍ତ 50 ଏଇଠି ନେବା ଏବଂ ଆମେ ତାକୁ ପୁଣି ଗୁଣ କରିବା। 31 ବିଭକ୍ତ 50 ହେଲା। ଦେଖ, ଏବେ ଗୁଣ 50 ଗୁଣ 3 ଏମିତି ଗୁଣିଲେ କେତେ ହେଲା ନା 150। ଏବଂ 31କୁ 5ରେ ଗୁଣିଲେ କେତେ ହେବ ନା 5 କେ 5, 5 ତିରିକି 15, 155। ତେବେ ଏବେ କିଏ ବଡ଼ ହେଲା ନା ଇ ଭଗ୍ନାଂଶଟି 3 ବିଭକ୍ତ 5 ଆଉ 31 ବିଭକ୍ତ 50 ଭିତରେ 31 ବିଭକ୍ତ 50 ବଡ଼ ହେଲା। ଏବେ ଦେଖିବା ଆମେ ଏଇ 31 ବିଭକ୍ତ 50 ଭଗ୍ନାଂଶଟି 2 ବିଭକ୍ତ 3 ଠାରୁ ସାନ ହେଉଛି କ'ଣ? ତେବେ ଆକୁ ମଧ୍ୟ ସେଇଭଳି ଗୁଣ ବୋଲେ 31 ତିରିକି 3 କେ 3, 3 ତିରିକି 9, 93 ହେଉଛି। ଏବଂ 50କୁ 2ରେ ଗୁଣିଦେଲେ 50 ଦୁଗୁଣେ ହେଉଛି 100। ଅର୍ଥାତ୍ ଯେହେତୁ ଏଠି ଲବ ରହିଛି, ଏଥିରେ ଏଇ ଭଗ୍ନାଂଶଟି ହେଉଛି ବଡ଼ ହେଲା। ଏବେ ଆମର ଏଇଟା 31 ବିଭକ୍ତ 50 3 ବିଭକ୍ତ 5 ଠାରୁ ବଡ଼ ଏବଂ 2 ବିଭକ୍ତ 3 ଠାରୁ ସାନ। ତେଣୁ ଚିହ୍ନ ଦେବା ବଡ଼ ଚିହ୍ନ। ତେବେ ଆମର ଉତ୍ତର ହେଇଯିବ ସି ଅପସନ୍ଟି ଠିକ୍, 31 ବିଭକ୍ତ 50। ତେଣୁ ଅବଶିଷ୍ଟ ଆଉ ଯେଉଁ ଅପସନ୍ ଅଛି ଆମେ ତାକୁ ଆଉ ପରୀକ୍ଷା କରିବାର ନାହିଁ, ଆମେ ଆମର ଉତ୍ତର ପାଇଯାଇଛେ। ହେଲା। ଦେଖ, ପରବର୍ତ୍ତୀ ପ୍ରଶ୍ନ, ଯଦି P is equal to 3/5, Q is equal to 7/9 O R is equal to 5/7 ହୁଏ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଦେଖ, ଏଠି ଉକ୍ତି ଗୁଡ଼ିକୁ ସବୁ ସାନରୁ ବଡ଼ କ୍ରମରେ ସଜେଇ ଦିଆହେଇଛି। ତେଣୁ ଆମେ ଏଇ ଯେଉଁ ତିନୋଟି ଭଗ୍ନାଂଶ ରହିଛି ତାକୁ ସାନରୁ ବଡ଼ କ୍ରମରେ ଆମେ ସଜେଇବା। ହେଲା। ତେଣୁ ଆମେ ସାନରୁ ବଡ଼ କ୍ରମରେ ସଜେଇବା ପାଇଁ ହେଉଛି, ଆମେ ଜାଣିଛେ ଯେ ଭଗ୍ନାଂଶମାନଙ୍କର ହର ସମାନ ହେଲେ ତାକୁ ସାନରୁ ବଡ଼ କ୍ରମରେ ସଜେଇବା, ସମହରରେ ପରିଣତ କରି। କିନ୍ତୁ ଆମେ ସେଥିରେ ଅଧିକ ସମୟ ଲାଗିବ, ଯେହେତୁ ସମୟ କମ୍ ସମୟ ଅଛି, ତେଣୁ ଆକୁ ଆମେ ବିକଳ୍ପ ପ୍ରଣାଳୀରେ ବଡ଼ ସାନ ବାଛିବା।
ପ୍ରଥମେ ପି କ୍ୟୁ ଭଗ୍ନାଂଶ, ପି ଭଗ୍ନାଂଶ ଆଉ କ୍ୟୁ ଏ ଦୁଇଟି ଭିତରେ ବଡ଼ କିଏ ସାନ କିଏ ବାଛିବା। ଆମେ ସେମିତି ଯେଉଁ ବଜ୍ର ଗୁଣନ କରିକି ଆମେ ବାଛିପାରିବା। ଦେଖ, ପ୍ରଥମେ 3 ବିଭକ୍ତ 5 ଆଉ 7 ବିଭକ୍ତ 9 ଭିତରେ ବଡ଼ ସାନକୁ ବାଛିବା। ହେଲା, ଏବେ ବଜ୍ର ଗୁଣନ କର। 3 ନୂଆ 27, ଏପଟେ ଲେଖ, ଯେଉଁପଟେ ଲବ ଅଛି 3 ତା ତଳେ, ଏବଂ 5 ସତା 35। ହେଲା, ବୋଲେ ଏଥିରେ 35 ଆଉ 27 ଭିତରେ 35 ବଡ଼, ତେଣୁକରି ଏ 7 ବିଭକ୍ତ 9 ଭଗ୍ନାଂଶଟି 3 ବିଭକ୍ତ 5 ଠାରୁ ବଡ଼। ଏବେ ଏ ବଡ଼ ଭଗ୍ନାଂଶକୁ ପୁଣି ଆମେ କ'ଣ କରିବା ନା 5 ବିଭକ୍ତ 7 ଭିତରେ ବାଛିବା। ହେଲା, ତାଠାରୁ କିଏ ବଡ଼ ହେବ 5 ବିଭକ୍ତ 7 ଭିତରେ। ଏବେ ସେମିତି ଲେଖିବା ଏଠି 5 ବିଭକ୍ତ 7। ହେଲା, ଏବେ ୟାକୁ ଗୁଣ, 7 ସତା ଏମିତି ଗୁଣିଲେ 7 ସତା ହେଉଛି 49। ହେଲା, ଏବଂ 9 ପଞ୍ଚା ହେଉଛି 45। ହେଲା, ତାହେଲେ ଏବେ ବଡ଼ ହେଲା କିଏ ସେ? ସବୁଠୁ ବଡ଼ ବାହାରି ପଡ଼ିଲା ଆମର ଏଇଟା 45 ଅଛି। ତେଣୁକରି ଏ 7 ସତା 49, 9 ପଞ୍ଚା 45, ଆମେ ଭୁଲ ଲେଖିଦେଲେ। ହେଲା, ଏବେ ଦେଖ, 45 ଆଉ 49 ଭିତରେ ବଡ଼ ହେଉଛି କିଏ ସିନା 49 ବଡ଼। ହେଲା, ତେଣୁ ଆମେ ସବୁଠାରୁ ବଡ଼ ଭଗ୍ନାଂଶଟିକୁ ପାଇଲେ କିଏ ସେ ନା 7 ବିଭକ୍ତ 9 ହେଉଛି ସବୁଠାରୁ ବଡ଼। ହେଲା, ସବୁଠୁ ବଡ଼ ଭଗ୍ନାଂଶ ହେଲା 7 ବିଭକ୍ତ 9। 7 ବିଭକ୍ତ 9 ଭଗ୍ନାଂଶଟି ହେଉଛି ସବୁଠାରୁ ବଡ଼ ପାଇଲେ। ଏବେ ଆଉ ଯେଉଁ ଦୁଇଟି ଭଗ୍ନାଂଶ ରହିଲା ତାଙ୍କ ଭିତରେ ଆମେ ଟିକେ ଦେଖିଦେବା। ଦେଖ, 7 ତିରିକି 21 ଏବଂ 5 ପଞ୍ଚା 25, ବୋଲେ 25 ବଡ଼। ତାହେଲେ ୟାଠାରୁ ଇଏ ହେଲା ବଡ଼, ତାଠାରୁ ସାନ କିଏ ସେ ରହିଲା ନା 5 ବିଭକ୍ତ 7। ହେଲା, 5 ବିଭକ୍ତ 7 ହେଉଛି ତାଠୁ ସାନ, ଏବଂ ସବୁଠୁ ସାନ ହେଲା କିଏ? 3 ବିଭକ୍ତ 5, ତାଠୁ ସାନ ହେଲା 3 ବିଭକ୍ତ 5। ତେବେ ଆମକୁ କୁହାହେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍। ହେଲା, ଦେଖ, ଏବେ ସବୁଗୁଡ଼ିକ ସାନରୁ ବଡ଼ କ୍ରମରେ ସଜା ହେଇଛି। ତେବେ ସାନ ହେଉଛି କିଏ ସେ ସବୁଠୁ ନା ସବୁଠୁ ସାନ ହେଲା 3 ବିଭକ୍ତ 5, ଅର୍ଥାତ ପି। ହେଲା, ପି ହେଲା ସବୁଠୁ ସାନ। ତାଠାରୁ ବଡ଼ ହେଉଛି କିଏ ସେ? 5 ବିଭକ୍ତ 7, ଅର୍ଥାତ ଆର୍, ଏବଂ ତାଠାରୁ ବଡ଼ ହେଉଛି କ୍ୟୁ, ପି ଆର୍ କ୍ୟୁ। ହେଲା, ତେଣୁ ଏଥିରେ ଆମର ଏବେ ଏ ବି ଅପସନ୍ଟି ହେଉଛି ଠିକ୍ ଅପସନ୍। ପି ହେଲା ସବୁଠାରୁ ସାନ, ତାଠାରୁ ବଡ଼ ହେଲା ଆର୍ ଏବଂ ତାଠାରୁ ବଡ଼ କ୍ୟୁ। ଠିକ୍ ଅଛି।